ନୀଲଗିରି ଟ୍ରି 200 ବର୍ଷର ଗଛ ଏଇଟା। 2018ରେ ୟାକୁ ଏଇ ରୂପ ଦିଆହେଇଛି। ଓହ, କ'ଣ ହେଇଯିବେ।
ଆଜି ଆମେ ବାହାରୁଛୁ ବାଙ୍ଗାଲୋର ପ୍ୟାଲେସ୍, ଆଉ ଗୋଟେ ହେଉଛି ଲାଲବାଗ। ଆଉ ଅତୁଲ ହାଫ୍ ପ୍ୟାଣ୍ଟରେ ଅଛି, because ତା ପ୍ୟାଣ୍ଟ ସେ ଶୁଖେଇ ଦେଇଛି। ଆକ୍ଚୁଆଲି ଅତୁଲ ତା ପ୍ୟାଣ୍ଟଟା ଧୋଇ ଦେଇଥିଲା, ତ ଏପର୍ଯ୍ୟନ୍ତ ପ୍ୟାଣ୍ଟଟା ଶୁଖିନି। ତ ଆଗକୁ ଯାଉଛୁ, କେଉଁଠି ଗୋଟେ ଫୁଲ୍ ପ୍ୟାଣ୍ଟ ପାଇଲେ କିଣିଦେବ। ଆଉ
ଅତୁଲ ପାଇଁ ଏବେ ଆମେମାନେ ଦୋକାନ ଟୁ ଦୋକାନ ବୁଲି ବୁଲି ତାର ପ୍ୟାଣ୍ଟ ଖୋଜୁଛୁ। ମୁଁ କହୁଛି, ଅତୁଲ, ଏଇ ପ୍ୟାଣ୍ଟଟା ଧର, ଦୌଡ଼ିବୁ। ନା, ଇଏ କ'ଣ ଏଠି କ'ଣ ଚାବୁକ ଫାବୁକ ଅଛି ପଛପଟେ? କ'ଣ ଇଲୋ ବୋପା, ଏ ବୋପା। ଅତୁଲର ଏଇଟା ସେକେଣ୍ଡ ଦୋକାନ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ରହିଲା ତମ ଭାଇ, ଠାକୁର ଅଛନ୍ତି, ସାଇ ବାବା କି ଜୟ। ଠିକଠାକ ଅଛି ତ ମୋ ଲୁକ୍ସଟା? କମେଣ୍ଟ ସେକ୍ସନରେ କହିବ। ଆଉ ଏଇଠି ଭାଇ ଜଣକ କହିଲେ କି ସେ କ'ଣ ଆମ ଭିଡ଼ିଓ ଆଗରୁ ଦେଖିଛନ୍ତି ବୋଲି। ସେ ହାୟାବୁସା ବାଲା ଭିଡ଼ିଓ କିଛି ଗୋଟେ ଦେଖିଥିବେ। Hello friends, welcome to Odia Biker. This is your own Arpit Barjana. ଆଜି ଗୋଟେ ଛୋଟ ଦୋକାନ ଭିତରେ ଆମର ଡେ ଷ୍ଟାର୍ଟ ହେଉଛି ବ୍ଲଗ୍ର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିପାରିଥିବେ ଅତୁଲ ଏବେ ନୂଆ ଡ୍ରେସ୍ ଆଉ ନୂଆ ପ୍ୟାଣ୍ଟ କିଣିବା ପାଇଁ ଏ ଜାଗାକୁ ଆସିଥିଲା। ଆଉ ଆଜି ଆମେ ଯିବା ଦୁଇଟା ବାଙ୍ଗାଲୋର ଭିତରେ ଥିବା ଭଲ ଭଲ ଜାଗାକୁ, ଦେଖିବା ସେଠି କ'ଣ କ'ଣ ଦେଖିବାକୁ ମିଳୁଛି। ମୋଷ୍ଟଲି ମୁଁ ଟ୍ରାଏ କରିବି ତମମାନଙ୍କୁ ସବୁ ସିନେମାଟିକ୍ରେ ଦେଖେଇବାକୁ, because ଏସବୁ ଜାଗାରେ କ୍ୟାମେରା ଆଲାଉଡ୍ ନାହିଁ, ବଟ୍ ମୁଁ ସିନେମାଟିକ୍ ସର୍ଟସ୍ ନେଇପାରିବି। भैया, आपका दुकान का नाम क्या है?
आकाश ट्रेंड्स।
आकाश ट्रेंड्स। गली का एड्रेस?
पूरा एड्रेस दे दो। Sai Baba Temple, Kundanahalli Gate, opposite Just Shawarma.
Just shawarma ସାଇଡ୍ରେ ଅଛି। ଆଉ ବଢ଼ିଆ ପ୍ରାଇସ୍ରେ ଆମକୁ ଡ୍ରେସ୍ ଦେଇଛନ୍ତି ଭାଇକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ରହିଲା ଆକାଶ ଟ୍ରେଣ୍ଡସର ଭିଜିଟିଂ କାର୍ଡଟା।
ଆକାଶ Trends।
ଏଇଟା ସ୍କ୍ରିନ୍ ଉପରେ ଗୋଟେ ସେକେଣ୍ଡ ପାଇଁ ଆସୁଛି। ତମେ ଏଇଟାକୁ ଦେଖିକି ସ୍କ୍ରିନସଟ୍ ନେଇକି ତମେ ଆଙ୍କ ପାଖକୁ ଆସିପାରିବ। ବହୁତ ଭଲ ଭଲ କଲେକ୍ସନ ରଖିଛନ୍ତି, ଆଉ ତମେ ଟିକେ ଖୋଜିବାକୁ ପଡ଼ିବ। ବଢ଼ିଆ ପ୍ରାଇସ୍ରେ ବି ଏଠି ତମକୁ ଡ୍ରେସ୍ ମିଳିବ।
ଏବେ ଆମେ ଯାଉଛୁ ବାଙ୍ଗାଲୋର ପ୍ୟାଲେସ୍, ଯେଉଁଟାକି ବହୁତ ସୁନ୍ଦର। ଆମେ ସେଇଠିକି ସିଧା ପହଞ୍ଚିକି ତମ ସହିତ କଥା ହେବି। ଆକ୍ଚୁଆଲି ବାଙ୍ଗାଲୋର ପ୍ୟାଲେସ୍ଟା ହେଉଛି ଗୋଟେ ବହୁତ ବଡ଼ ଜାଗା, ତାକୁ କଭର କରିବା ପାଇଁ ବହୁତ ଟାଇମ୍ ଲାଗିବ। ସୋ ମୁଁ ଫୁଲ୍ ଭିଡ଼ିଓଟାକୁ ସିନେମାଟିକ୍ରେ ଟ୍ରାଏ କରିବି କଭର ଅପ୍ କରିବା ପାଇଁ। ଆଉ ଯଦି ଆପଣମାନେ ଓଡ଼ିଆ ବାଇକର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆପଣମାନଙ୍କୁ ଏମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ରେଗୁଲାର ମିଳିଯିବ। ଏବେ ଆପଣମାନେ ଯେଉଁ ଆଗରେ ଦେଖୁଛନ୍ତି, ଏ ଦୋକାନରେ ଆମେ ପୁରା ବଢ଼ିଆ ସେ ଗୋଟେ ଲଞ୍ଚ କଲୁ, ଶସ୍ତା ସୁନ୍ଦର ମଜବୁତ ଲଞ୍ଚ, ପରଟା ଆଉ ଛୋଲେ। ତାପରେ ଏଠି ମୌସୁମୀ ଜୁସ୍ ପିଆ ହେଲା, ପୁରା ଅଲ୍ଟିମେଟ୍। ତାପରେ ଏଠି ମଉସାଙ୍କ ପାଖକୁ ଯିବା, ପଚାରିବା ବେଲ୍ଟ କଣା ହେଇପାରୁଛି କି ନାହିଁ। ମଉସା, ନା ହୋଲ୍ ହବ ତ? ହୁଁ, ହବ। ମାନେ ଅଣ୍ଟା ଛୋଟ ହେଇଗଲାଣି ବୁଲି ବୁଲି ତମ ଭାଇର ତମ ପାଇଁ ଭିଡ଼ିଓ ଆଣି ଆଣି, ସେଥିପାଇଁ ବେଲ୍ଟ କଣାକୁ ବି ଛୋଟ କରିବାକୁ ପଡ଼ୁଛି। ଏଠି ଥିଲା, ଏଠି କରିବାକୁ ପଡ଼ୁଛି। ମୋ ଅଣ୍ଟା ଛୋଟ ହେଇଗଲାଣି, ମୋ ପେଟଟା କିନ୍ତୁ ସେମିତି ବଡ଼ ଅଛି। ଖାଇ ପିଇକି ପୁରା ରେଡ଼ି ରୁହ। କାମ ଦାମ ସବୁ ସାରି ଏବେ ସିଧା ଆମେ ବାହାରିଲୁ ବାଙ୍ଗାଲୋର ପ୍ୟାଲେସ୍ ଆଡ଼କୁ। ଭାଇମାନେ, ଏବେ ଆମେ ଗୋଟେ ଗଲ୍ଫ କୋର୍ଟ ସାଇଡ଼୍ରେ ଯାଉଛୁ। ଏଠି ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇଠି ଦେଖ, କେତେ କେତେ ନେଟ୍ ସବୁ ଲଗା ହେଇଛି, ବିରାଟ ବିରାଟ ନେଟ୍ ସବୁ। ରେସ୍ କୋର୍ସ, ବାଙ୍ଗାଲୋର ରେସ୍ କୋର୍ସକୁ ରାସ୍ତା ଏପଟେ ନା। ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, କୋଲକାତା ଏସବୁ ଟ୍ରାଫିକ୍ ବିଷୟରେ ଯଦି ତମର ଆଇଡ଼ିଆ ନାହିଁ ଭାଇନା, ତାହେଲେ ତମେ ହଇରାଣ ହେଇଯିବ। ଓହୋ ଓହୋ, ହେଇରେ କେତେ ବଡ଼ ସିଂହ ଦେଖ, ମେକ୍ ଇନ୍ ଇଣ୍ଡିଆର ଲୋଗୋଟା। ଓ ହୋ, ହେଇଛି ପୁରା ଗଜବ ହେଇଛି ବେ, ଗଜବ, ପୁରା ସାଂଘାତିକ ଦେଖାଯାଉଛି। Palace Cross Road, traffic police Bangalore, right ନା? ଏଠି ତ ଟ୍ରାଫିକ ଏବେ କିଛି ନାହିଁ। ଏଇଟା ବାଙ୍ଗାଲୋର ପ୍ୟାଲେସର ଇନର ଏରିଆ ନା? ଓ, ଆଗରେ ଗୋଟେ କଣ ସୁନ୍ଦର ବିଲ୍ଡିଂଟା ଦେଖାଯାଉଛି। ଇଏ ହେ, ଏଇଟା ବାଙ୍ଗାଲୋର ପ୍ୟାଲେସ୍। ଆମେ ଏଇଠି ଆସିଗଲୁ ବାଙ୍ଗାଲୋର ପ୍ୟାଲେସ୍ ପାଖାପାଖି। ଦୂରରୁ ତ ବିଲ୍ଡିଂଟା ବହୁତ ସୁନ୍ଦର ଦେଖାଯାଉଛି, ଆକ୍ଚୁଆଲିରେ ସୁନ୍ଦର ଦେଖାଯାଉଛି।
ଭାଇମାନେ, ଏଇଟା ଆପଣମାନେ ଦେଖୁଛନ୍ତି ବାଙ୍ଗାଲୋର ପ୍ୟାଲେସ୍। ଓହ, କ'ଣ ହେଇଯିବେ। ଭାଇମାନେ, ଏଣ୍ଟ୍ରି କରିବା ପୂର୍ବରୁ ଏଇଟା ହେଉଛି rate chart, 240 per person, foreign visitor ପାଇଁ 480। ତାପରେ କ୍ୟାମେରା ପାଇଁ 300 ଟଙ୍କା ଏକ୍ସଟ୍ରା, ମୋବାଇଲ କ୍ୟାମେରା ପାଇଁ। ଫର୍ the group ଲେଖା ହେଇଛି, ମାନେ ଜଣେ ବି ଯଦି ତୁମେ ମୋବାଇଲ କ୍ୟାମେରା ଫଟୋ ଉଠୁଛ 300 ଟଙ୍କା, ଫର୍ ଗ୍ରୁପ୍ ବି 300 ଟଙ୍କା। ତ ଏଇଟା ଇଣ୍ଡିଆନ୍ସ ୱିଥ୍ କ୍ୟାମେରା ବ୍ୟାଣ୍ଡ। ଏଇଠି ଆପଣମାନେ ଦେଖିପାରୁଥିବେ 780 ଆମର ଚାର୍ଜେସ୍।
ରାଜାଙ୍କ ପ୍ୟାଲେସ୍ ଯୋଉ ଅଛି, ପୁରା ଜଙ୍ଗଲ ଇଲାକାଟା, ପୁରା ଜଙ୍ଗଲ ଅଛି। ବହୁତ ପୁରୁଣା କାଳିଆ ଗଛ ଏସବୁ। ଗୋଟେ ରାଜପ୍ରସାଦ କରିବାକୁ ହେଲେ ପୁରା ଅଲରେଡ଼ି ତତେ ମାନେ 50 ବର୍ଷ ପୂର୍ବରୁ ପ୍ଲାନିଂ କରିକି ଚାଲିବାକୁ ପଡ଼ିବ। ଆଉ ଏଇଟା ହେଉଛି ଲାଲବାଗ ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନ ଭିତରକୁ ପଶିବା ପାଇଁ ଟିକେଟ୍ ଲାଗୁଛି। ଆଡଲ୍ଟ ମାନଙ୍କୁ 30 ଟଙ୍କା, ବାଇକ୍କୁ 30 ଟଙ୍କା, ଟୋଟାଲ ଆମର ହେଲା 90 ଟଙ୍କା। ଏଇଠି ସବୁ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର କରିକି ସଜା ହେଇଛି, ଆମ ଏଣ୍ଟ୍ରାନ୍ସରୁ ଯାହା ଦେଖିକି ଜଣା ପଡୁଛି। ତାପରେ ସେଠି କ'ଣ ଉପରେ ଆହୁରି ଜିନିଷ ଅଛି।
ଏଇଠି ଆପଣମାନେ ଦେଖୁଛନ୍ତି ଲାଲବାଗର ଗୋଟେ ମ୍ୟାପ୍। ସବୁ ଜାଗା ତ ଆମେ ବୁଲି ପାରିବାନି, ବଟ୍ ଯେଉଁଗୁଡ଼ା ଦେଖିଲା ଭଳିଆ ଜାଗା ସେଗୁଡ଼ା ସବୁ ଆପଣଙ୍କୁ ମୁଁ ଦେଖେଇଦେବି। ଫାଷ୍ଟ ଆମେ ଏଇ ଜାଗାରେ ଯେଉଁ ଆପଣ ଦେଖୁଛନ୍ତି ଛୋଟ ମନ୍ଦିରଟା ଅଛି ପଥର ପାଖରେ, ଏଇଠିକି ଯିବା। ଏଇଠି ପୁରା ଲିଷ୍ଟ ଅଛି 20ଟା ଜାଗାର, ଆପଣମାନେ ଆସିଲେ ପୁରା ଫୁଲ୍ ଜାଗା ବୁଲି ପାରିବେ। ଏଇଟା ଆପଣମାନେ ଦେଖୁଛନ୍ତି ଲାଲବାଗର ଗୋଟେ ପଟର ସିନ୍। ମୁଁ ଆପଣମାନଙ୍କୁ ସବୁ ଜାଗା ଲାଲବାଗର ବୁଲେଇ ପାରିବିନି, because ସବୁ ଜାଗାରେ କ୍ୟାମେରା ଆଲାଉ ନାହିଁ। ଏବେ ଲାଲବାଗର ଏଣ୍ଟ୍ରାନ୍ସରେ ଗୋଟେ ଛୋଟ ମନ୍ଦିରଟେ ଅଛି, ଏବେ ସେ ମନ୍ଦିରକୁ ଆପଣଙ୍କୁ ନେଇକି ଯିବି। ଆଉ ଏଠିକି ଆସିଲେ ଆପଣମାନେ ବହୁତ ସାରା ଜାଗା ବୁଲି ପାରିବେ, ଯେଉଁଟା କିଛି ସମୟ ପୂର୍ବରୁ ଆପଣମାନେ ଲିଷ୍ଟରେ ଦେଖିବାକୁ ପାଇଲେ। ଏଇଠି ଆପଣମାନେ ଦେଖୁଛନ୍ତି ଲାଲବାଗର ଏଣ୍ଟ୍ରାନ୍ସ। ବାଙ୍ଗାଲୋର ସିଟିର କିଛିଟା ବଡ଼ ବଡ଼ ବିଲ୍ଡିଂ ସେଇଠୁ ଦେଖାହେଉଛି। ଏଇଠି ଲେଖା ହେଇଛି, ପଢ଼ିପାରିବେ, ଏଇଟା ହେଉଛି ପ୍ରୋଟେକ୍ଟେଡ୍ ଆନସିଏଣ୍ଟ ମନୁମେଣ୍ଟ। ଏଗୁଡ଼ା ଆପଣମାନେ ଦେଖୁଛନ୍ତି ସବୁ ଗଛର ଛୋଟ ଛୋଟ ଭର୍ସନ, ବୋନସାଇ ଗଛ। ତମେ ଯେତେ ଯାହା କରିଦେଲେ ବି ଏ ଗଛ ଜମାରୁ କେବେ ବଡ଼ ହେବେନି। ନୀଲଗିରି ଟ୍ରି 200 ବର୍ଷର ଗଛ ଏଇଟା। 2018ରେ ୟାକୁ ଏଇ ରୂପ ଦିଆହେଇଛି। ଏଠି ବହୁତ ସାରା ଗଛ ଅଛି, କୋଉ ଗଛର ଡାହିକୁ କୋଉ ରୂପ ଦିଆହେଇଛି ଏଇଠି ଆପଣମାନେ ସବୁ ଦେଖିପାରିବେ, ସବୁ ଡେଟ୍ ସହିତ ଲେଖା ହେଇଛି। ବହୁତ ବହୁତ ପୁରୁଣା ଗଛର ସବୁ ଗଣ୍ଡି ଗୁଡ଼ାକୁ ସଜା ହେଇକି ଏଇଠି ସବୁ ରଖା ହେଇଛି, ଯେମିତିକି ସେମାନେ ବି ଆମ ମେମୋରିଜରେ ରହିବେ। ଏଇଟା ପେଚାର ଗୋଟେ ମୂର୍ତ୍ତି ହେଇଛି, ପେଚାର। ଏଠି ସବୁ ପୁରୁଣା ଗଛର ଟ୍ରଙ୍କକୁ କାଟିକି, ଏଇଟା 250 ବର୍ଷର ଗଛ, ଏଠି ଲେଖା ହେଇଛି ଦେଖିପାରୁଛନ୍ତି, ମ୍ୟାଙ୍ଗୋ ଟ୍ରି 250 ଇୟର୍ସ। ୟାକୁ ଗୋଟେ ଏଣ୍ଡୁଅ ରୂପ ଦିଆହେଇଛି। ତାପରେ ଏଠି ଆମର ଗୋଟେ କ୍ରୋକୋଡାଇଲ୍, ପୁରା ପୁରି ଲମ୍ବା କ୍ରୋକୋଡାଇଲ୍ ଗୋଟେ ଗଛ ଏଠି ଲେଖା ହେଇଛି, 200 ବର୍ଷ ତଳର ଗଛ ଏଇଟା। ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ଲେକ୍ ଅଛି, ଆଉ ଆମର ସୂର୍ଯ୍ୟ ଓ ସେଇପଟ ସାଇଡ୍ରେ ଅସ୍ତ ହେଇ ଆସିଲେଣି। ଏଇ ଯେଉଁ ଭ୍ୟୁଟା ଆପଣମାନେ ଦେଖୁଛନ୍ତି ଏଇ ଭିତରେ, ଏ ଭ୍ୟୁଟା ଦେଖିବାକୁ ହେଲେ ତମମାନଙ୍କୁ ଆକ୍ଚୁଆଲି ଏଠି ବହୁତ ସାରା ରାଉଣ୍ଡ ମାରିବାକୁ ପଡ଼ିବ। ଯେହେତୁ ରାତି ହେଇଗଲାଣି, ଆମେ ଏତେ ରାଉଣ୍ଡ ସେଠି ମାରିପାରୁନୁ। ୟା ଭିତରେ ଭାଇମାନେ ବହୁତ ଜିନିଷ ଅଛି। ଏସବୁ ଭିତରେ ତମେ ପଶିଲେ ପୁରା ବାୟା ହେଇଯିବ। ତମେ ଆସିକି ପୁରା ଫୁଲ୍ ବୁଲିବାକୁ ପଡ଼ିବ। ଏବେ ଯେହେତୁ ଟାଇମ୍ ହେଇଗଲାଣି, ତ ଆମେ ସବୁ ଜିନିଷ ବୁଲି ପାରୁନୁ, ଯାହା ଯେତିକି ଦେଖେଇଲି ସେତିକିରେ ଆଡ଼ଜଷ୍ଟ କରିଦେବ। ଏଇଠି ଆପଣମାନଙ୍କୁ ବହୁତ ସାରା ଗଛ ମିଳିବ। ମୁଁ ଆଉ ଭ୍ଲଗ୍ରେ ଗଛ ବଛ ନ ଦେଖେଇକି ଆପଣମାନଙ୍କୁ ଲାଲବାଗ ଗାର୍ଡ଼େନର ଗୋଟେ ଛୋଟ ଭ୍ୟୁ ଦେଲି। ଆଉ କିଛିଟା ସର୍ଟସ୍ ଆପଣମାନେ ଦେଖିପାରୁଥିବେ ଗଛମାନଙ୍କର, କେଉଁ କେଉଁ ରେୟାର ଗଛ ଆପଣଙ୍କୁ ଏଠି ମିଳିବ। ବହୁତ ସାରା ପ୍ରଜାତିର ଏଠି ଗଛ ଅଛି ଆଉ ବହୁତ ସାରା ପ୍ରଜାତିର ଏଠି ଚଢ଼େଇ ବି ଆସନ୍ତି। ଆଉ ଆକ୍ଚୁଆଲି ଏ ଜାଗାଟା ହେଉଛି ବହୁତ ସୁନ୍ଦର ଏପର୍ଯ୍ୟନ୍ତ ମୁଁ ଯାହା ଯେତିକି ବୁଲିଲିଣି। ଇଏ ଥିଲା ଭାଇମାନେ ବାଙ୍ଗାଲୋର ସିଟି ଟୁର୍ର ଆଉ ଗୋଟେ ଭ୍ଲଗ୍। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବାନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଉ ବାଙ୍ଗାଲୋର ଭିଡ଼ିଓସ୍ ଆହୁରି ଆସିବାର ଅଛି ଆଗକୁ। ଆଉ ଭଲ ଭଲ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଦେଖା ହେବା ଆଉ ଗୋଟେ ଏମିତିଆ ବଢ଼ିଆ ବାଙ୍ଗାଲୋର ଭ୍ଲଗ୍ରେ। Till then, ride hard, ride safe. Tata.
ପସନ୍ଦ ନୁହଁ ବେ, ସାଇଜ ଦରକାର।
हैं?
साइज चेक कर रहे हैं।
साइज ऊपर वाला खुला है।
हाँ।
नहीं हो रहा भाई साइज, ये सब रुक जा रहा है।
रुक जा रहा है क्या? टाइट हो रहा है कि?
ये बहुत टाइट होता है।
हाँ, ये हो रहा है।
ये वाले सब ढीले हैं।
हाँ, क्या करें?
मतलब बढ़िया हो जी। 32 दिया ना आपने?
इसमें ये ब्रांड की है।
ये टिकटॉक वालों का है। तुम ये सब है, ये सब टिकटॉक वालों का है।
है आपके पास।
ତୋ ଡ୍ରେସ୍ କେମିତି ଲାଗୁଛି କହ?
ମତେ ବଢିଆ ଲାଗୁଛି।
ଭାଇମାନେ, ମତେ କୁହ, ଏଇଟା ଅତୁଲର ସାର୍ଟ ଆଉ ପ୍ୟାଣ୍ଟ ଦିଟା ଯାକ। ଗୋଟେ ଛୋଟ ଦୋକାନକୁ ଆସିଥିଲୁ, ବଟ୍ ଭଲ ଚଏସ୍ର ଜିନିଷ ମିଳିଗଲା ଏମର୍ଜେନ୍ସିରେ।
ଆଉ
ଆଉ କଲର ବଟନଟା ଦେ, ଏଇ ବଟନଟା ଦେବୁ ସବୁବେଳେ। ମାନେ ଗୋଟେ ଜେଣ୍ଟଲ ସୋବର ପର୍ସନ କଲର ବଟନ କେବେ ଖୋଲିବ?
Don't put this in camera.
ହଁ, ଏ ଦେଖ ଦେଖ ଭାଇମାନେ, ଏମିତି ଭଲ ଲାଗୁଛି ନା ସେ କଲର ବଟନ ଖୋଲିଥିଲା ଭଲ ଲାଗୁଥିଲା?
କମେଣ୍ଟରେ କହିବ।
କମେଣ୍ଟରେ କହିବ। ହଉ ଚାଲ, ଏବେ ସିଧା ଗାଡ଼ି ଉପରେ ଦେଖା ହବା। ଭାଇମାନେ, ତମମାନେ ଯୋଉ ଦେଖୁଛ, ମୁଁ ଏଇ ବାଙ୍ଗାଲୋର ଭ୍ଲଗ୍ରେ ବହୁତ ସାରା ଛୋଟ ମୋଟ ଦୋକାନୀମାନଙ୍କୁ ବି ଆଡ଼୍ କରୁଛି, because ମୋତେ ଯେଉଁ ଜିନିଷ ଭଲ ଲାଗୁଛି ମୁଁ ସେଇଗୁଡ଼ା ହିଁ ତମକୁ ଦେଖାଉଛି। ମାନେ ଯେଉଁ ଦୋକାନଟା ଭଲ ଲାଗିଲା, ତାର ବିହେଭିୟରଟା ଭଲ ଲାଗୁଛି ବୋଲି ମୁଁ ତା ଦୋକାନଟା ଦେଖାଉଛି। କିଏ ମୋତେ ଭଲ ଡିସକାଉଣ୍ଟ ଦେଲା, ତା ଦୋକାନଟା ଦେଖାଉଛି। କାରଣ ମୁଁ ଯଦି ଡିସକାଉଣ୍ଟ ପାଉଛି, ଆପଣମାନେ ବି ସେଇ ଡିସକାଉଣ୍ଟ ବି ପାଇପାରିବେ ତାଠୁ। ଏ ବଡ଼ ବଡ଼ ଘର, ବଡ଼ ବଡ଼ ବିଲ୍ଡିଂ ସବୁ ଦେଖିକି ପୁରା କାବା କାବା ଲାଗୁଛି। ଓହୋ, ଏଇଠି ହମ୍ପସ ଦେଖାଯାଉନଥିଲା, କିନ୍ତୁ ହମ୍ପସ ଅଛି। ଏଇଟା ହଉଛି ବାଙ୍ଗାଲୋର ସିଟି। ହମ୍ପସ ଦେଖାଯିବନି, କିନ୍ତୁ ହମ୍ପସ ଥିବ, ସେଥିପାଇଁ ତମକୁ ସ୍ଲୋ ଚଲେଇବାକୁ ପଡ଼ିବ। ଆଉ ତମମାନେ ତ ଜାଣିଥିବ ବାଙ୍ଗାଲୋର ଟ୍ରାଫିକ୍ କଣ୍ଡିସନ କ'ଣ। ଆଉ ମୁଁ ଆଉ ତମକୁ କ'ଣ କହିବି, ଆଉ ପୁରୁଣା ଭିଡ଼ିଓରେ ତମମାନେ ଦେଖିଥିବ।